କୋଟି କୋଟି ଭାରତୀୟଙ୍କର ଦୀର୍ଘ ପ୍ରାୟ 500 ବର୍ଷର ଏକ ବଡ଼ ସ୍ୱପ୍ନ ଆଜି ସାକାର ହେବାକୁ ଯାଉଛି। ଉତ୍ତରପ୍ରଦେଶ ଅଯୋଧ୍ୟାରେ ନିର୍ମିତ ଶ୍ରୀରାମ ମନ୍ଦିର ଆଜି ଅପରାହ୍ନ 12ଟା 20ରୁ ଅପରାହ୍ନ 1 ମଧ୍ୟରେ ପ୍ରତିଷ୍ଠା ହେବା ସହିତ ଏଠାରେ ବିରାଜମାନ କରିଥିବା ପ୍ରଭୁ ରାମଲାଲାଙ୍କ ମୂର୍ତ୍ତିରେ ଜୀବନ୍ୟାସ କରାଯିବ। ଏଥିପାଇଁ ଅଯୋଧ୍ୟା ସହିତ ସମଗ୍ର ଦେଶ ଏବଂ ବଡଚଣା ନିର୍ବାଚନ ମଣ୍ଡଳୀ ରାମମୟରେ ଉତ୍ସବ ମୁଖର ହୋଇ ଉଠିଛି। ଆଜି ପ୍ରତ୍ୟୁଷରୁ ଅସଂଖ୍ୟ ପ୍ରଭୁ ଶ୍ରୀରାମ ଶ୍ରଦ୍ଧାଳୁମାନେ ବଡଚଣା ନିର୍ବାଚନ ମଣ୍ଡଳୀର ଚଣ୍ଡିଖୋଲ ସ୍ଥିତ ରାମ ମନ୍ଦିର, ମହାବିନାୟକ ମନ୍ଦିର, ବାଲିଚନ୍ଦ୍ରପୁର ସ୍ଥିତ ହନୁମାନ ମନ୍ଦିର, ବାଲିପଡ଼ିଆ କୁନ୍ଦଳ, ଚଣ୍ଡିଖୋଲ ବଜାର ସ୍ଥିତ ହନୁମାନ ମନ୍ଦିର ଆଦି ବହୁ ଅଞ୍ଚଳରେ ରାମ ମନ୍ଦିର ଏବଂ ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା ସହିତ ଦୀପ ପ୍ରଜ୍ୱଳନ, ଭଜନ କୀର୍ତ୍ତନ ଏବଂ ଶ୍ରୀରାମ ଧ୍ୱନିରେ ବାଇକ୍ ରାଲିମାନ ଆୟୋଜନ କରାଯାଇ ଗଗନ ପବନ ଏବଂ ପଲ୍ଲୀ ଅଞ୍ଚଳରେ ପ୍ରକମ୍ପିତ କରୁଥିବାର ରାମପ୍ରେମୀ ଶ୍ରଦ୍ଧାଳୁମାନେ କରୁଥିବାର ଦେଖିବାକୁ ମିଳିଛି। ସନ୍ଧ୍ୟା ସମୟରେ ବିଭିନ୍ନ କାର୍ଯ୍ୟକ୍ରମମାନ ହେବ ବୋଲି ସୂଚନା ମିଳିଛି। ବଜାରଠାରୁ ଗ୍ରାମ ବସ୍ତିରେ ସନ୍ଧ୍ୟାରେ ଦୀପ ପ୍ରଜ୍ୱଳନ ହେବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।